Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ, ଆଜି ଆମେ ନୂଆ କନସେପ୍ଟ ଗୋଟେ ଶିଖିବା। କ'ଣ? Binary operation. ୟା ପୂର୍ବରୁ ଆମେ କ'ଣ କରିଛୁ? ତମର ଯୋଉଟା ରିଲେସନ ପାର୍ଟ ଥିଲା, ସେଟା ଟାଟା ବାଏ ବାଏ କଲୁ। ଆଉ ଯୋଉଟା ତମର ଫଙ୍କସନ ଥିଲା, ସେଟା ବି ପୁରା ନମସ୍କାର କରିକି ବିଦା କଲୁ। ମୁଁ କରିଛି, ତମେ କରିନାହ, ପ୍ରାକ୍ଟିସ କରିବ। ଓକେ, ତ ଆଜି ଆମେ କ'ଣ କରିବା? ସ୍ପେଶିଆଲ କରି ଗୋଟେ ନୂଆ କନସେପ୍ଟ ଶିଖିବା। ସେଟା କ'ଣ? Binary operation. Okay, ତମେ କୁହ, ବାଇ ମାନେ କ'ଣ? ବାଇ ମାନେ ତମେ କ'ଣ ଡିଭାଇଡ ବୋଲି ଭାବୁଛ କି? ନାଇଁ, ବାଇ ମାନେ ଆମେ ଜାଣିଛୁ ଟୁ। ବାଇନାରୀ ଅପରେସନ ମାନେ ଦିଟା ଅପରେସନ, ମାନେ ଦି ଜଣଙ୍କ ଭିତରେ ଅପରେସନ। ହେଲେ ତମେ କୁହ, ଆମେ କ'ଣ ଏଇଟା କ'ଣ ବାୟୋଲୋଜି ପଢୁଛୁ କି ଯେ ଆମେ ବେଙ୍ଗକୁ ନେବା, କାଟା କାଟି କରିବା, ତାପରେ ସେଟାକୁ ଅପରେସନ କରିବା? ସେମିତି ନାଇଁ। ଆମେ ମ୍ୟାଥରେ ଅପରେସନ କହିଲେ ଆମେ କ'ଣ ବୁଝୁ? ମ୍ୟାଥରେ ଆମର ସ୍ପେଶାଲ କରିକି ଆମର କ'ଣ ଏଡିସନ ହେଲା, ସବଷ୍ଟ୍ରାକ୍ସନ ହେଲା, ଡିଭିଜନ ହେଲା, ମଲ୍ଟିପ୍ଲିକେସନ ହେଲା, ଏଇ ସମସ୍ତଙ୍କୁ ଆମେ କ'ଣ କରୁଛୁ? ମ୍ୟାଥରେ ଏଇଟା ଅପରେସନ କରାଯାଉଛି। ବୁଝିଲା? ମାନେ ଏକାନି ଗୋଟେ ଏ ଥିବ, ସେକାନି ଗୋଟେ ବି, ମାନେ ବି ଥିବ, ସେଇ ଏ ଆଉ ବି ମଧ୍ୟରେ କିଛି ଗୋଟେ ଅପରେସନ କରିବା ହେଲା। ତ ଦିଟା ଅବଜେକ୍ଟ ଭିତରେ ଯୋଉ ଅପରେସନ କରିବା, ସେଟାକୁ ଆମେ କ'ଣ କହିବା? ବାଇନାରୀ ଅପରେସନ ବୋଲି କହିବା। ଓକେ, ତ ମେ ବି ଏଇଟା ତମ ପାଇଁ ଟିକେ ନୂଆ ଲାଗିପାରେ, ହେଲା, କିନ୍ତୁ ହାର୍ଡ କିଛି ନାହିଁ, ହେଲା। ତମେ ଟିକେ ନର୍ମାଲି ବୁଝ। ସପୋଜ ମନେକର ମୁଁ ଜଷ୍ଟ କିଛି ଏକ୍ଜାମ୍ପଲ ଦେବି, ହେଲା, ଯାହାଦ୍ୱାରା ତମେ ପୁରା କ୍ଲିୟର ହେଇଯିବ। ତ ଭାବିନିଅ, ମୋ ପାଖରେ ଗୋଟେ ବଗିଚା ଅଛି, ହେଲା। କ'ଣ ଅଛି? ଗୋଟେ ବଗିଚା ଅଛି। ତ ଭାବିନିଅ କ'ଣ ଗୋଟେ ବଗିଚା ଅଛି, ଏଠି କ'ଣ କରାହଉଛି? ପରିବା ଚାଷ କରାହଉଛି, ହେଲା। ଏଇଟା ଗୋଟେ ମୋର ବଗିଚା ଅଛି, ପନିପରିବା ବଗିଚା, ହେଲା। ଏଇ ଭିତରେ ମୁଁ କ'ଣ କ'ଣ ରଖିଛି? ଏ ଭିତରେ ମୁଁ ଆଳୁ ବି ରଖିଛି, ଆଳୁ ଚାଷ କରିଛି। ଆଉ କ'ଣ? ପିଆଜ ଚାଷ କରିଛି। ତାପରେ କ'ଣ? ଲେମ୍ବୁ ଚାଷ କରିଛି। ତାପରେ ଆଉ କ'ଣ କରିବି? ମନେକର ଟମାଟୋ ଚାଷ କରିଛି, ଟମାଟୋ ହେଲା। ଏମିତି ମୁଁ ପୁରା ଗଦା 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 ଜିନିଷ ଯାକ ମୁଁ ଚାଷ କରିଛି, ହେଲା, ପୁରା ବହୁତ। ଇଏ ଗୋଟେ ମୋର କ'ଣ ହେଲା? ଇଏ ଗୋଟେ ମୋର ଗୋଟେ ବଗିଚା ହେଲା। ୟା ଭିତରେ କ'ଣ ଅଛି? ମୋର ପରିବା ଗୁଡାକ ଅଛନ୍ତି, ହେଲା। ପରିବା ଗୁଡାକ ଅଛନ୍ତି, ସେମାନଙ୍କୁ ମୁଁ ଆରାମସେ କ'ଣ କରିଛି? ଚାଷ କରିଛି, ହେଲା। ମୁଁ ଏବେ ଏମାନଙ୍କୁ ନେଇକି ଅପରେସନ କରିବି, ହେଲା। ଅପରେସନ ମାନେ କି ଅପରେସନ କରିବା ଏଠି? ଯାହା ବି ଗୋଟେ ଅପରେସନ କରିବା, ହେଲା। ଏମାନଙ୍କୁ ନେଇକି ଅପରେସନ କରିବା। ଏଇଟା ଗୋଟେ ମୋର କ'ଣ ହେଲା? ଏଇଟା ଗୋଟେ ମୋର କ'ଣ ହେଲା? ଏଇଟା ଗୋଟେ ମୋର ବଗିଚା ହେଲା, ହେଲା। ଏଇଟା ମୋର ଗୋଟେ ଫଳ ପନିପରିବା ବଗିଚା ହେଲା। ତ ଏବେ ମୁଁ କ'ଣ କରିବି? ଏଇମାନଙ୍କ ଭିତରେ ମୁଁ କିଛି ଜିନିଷ ଗୁଡାକ ନେବି, ତାପରେ ଅପରେସନ କରିବି, ତାପରେ କିଛି ଗୁଡାକ ବାହାରିବ। ତାହେଲେ ସେଇ ଅପରେସନକୁ ଆମେ କ'ଣ କହିବା? ବାଇନାରୀ ଅପରେସନ ବୋଲି କହିବା। ସପୋଜ ମନେକର ଭାବିନିଅ, ମୁଁ ଏତେ ଜିନିଷ ତ ମୁଁ ନେଇପାରିବିନି। ଭାବିନିଅ ଏଇଟା ଗୋଟେ ମୋର ଅଛି। ଜଣେ ଦୋକାନୀଟେ ଆସିଲା, ସେ ମତେ କ'ଣ କହିଲା? ସେ ମାନେ ମତେ ମାଗିଲା କ'ଣ? ଆଳୁ, ହେଲା। ଆଳୁ ଗୋଟେ ହେଲା। ତାପରେ ଏମାନଙ୍କୁ ନେଲା, ଆଳୁ କିଛି ବାଛିଲା। ତାପରେ ଆଉ ଏକାନେ କ'ଣ କଲା? ଏକାନେ ଲେମ୍ବୁ କିଛି ବାଛିଲା, ହେଲା। ଦିଟା ଜିନିଷ ଏକା ନେବି କହିଲା। ବୁଝ ଟିକେ ଭଲରେ। ମାନେ ଏଇଟା ଗୋଟେ ବଡ ବାଲା ଥିଲା ମୋ ପାଖରେ ପରିବା, କ'ଣ ଗୋଟେ ବଗିଚା ଥିଲା। ସେଇ ଭିତରେ ଜଣେ ବେପାରୀଟା ଆସିଲା, କ'ଣ କଲା? କିଛି ଆଳୁ ନେଲା, ଆଉ କିଛି କ'ଣ ଲେମ୍ବୁ ନେଲା। ତାପରେ ଏମାନଙ୍କୁ କିଛି ଗୋଟେ ଅପରେସନ କଲା। ଅପରେସନ କଲା, ଭାବିନିଅ ଏଠି ମନେକର କିଛି ଗୋଟେ ଅପରେସନ କଲା। ସେଇ ଅପରେସନକୁ ଆମେ କ'ଣ କହିବା? ଷ୍ଟାର ନାଁ ଦେଇଦେବା। ଏଇ ଷ୍ଟାର ବଦଳରେ ଭାବିନିଅ ଏଠି ମନେକର ସେ କି ଅପରେସନ କଲା? ଭାବିନିଅ ମିଶେଇ ଦେଲା। ମିଶେଇଲା, ମିଶେଇଲା କି ନାହିଁ? ମାନେ ବୁଝ ଟିକେ, ମୋ ପାଖରେ ଗୋଟେ ବଡ ବାଲା କ'ଣ ଥିଲା? ପରିବା ବଗିଚା ଥିଲା। ଜଣେ ବେପାରୀ ଆସିଲା, ଆଳୁ ଗୁଡାକ ନେଲା, ତାପରେ ଆଉ କ'ଣ କଲା? ଲେମ୍ବୁ ଗୁଡ଼ିକ ନେଲା। ତାପରେ ସେଇଟାକୁ ଅପରେସନ କଲା। ଅପରେସନ ର ମିନିଂ ଏଠି କ'ଣ? ମିଶାମୁଶି, ଫେଡା ଫେଡି, ଘାଣ୍ଟା ଘାଣ୍ଟି, କୋଡା କୋଡି ସବୁ ହବ। ତାମାନେ ସେ ଅପରେସନ କଲା। ଅପରେସନ କରିବାରୁ କ'ଣ ବାହାରିଲା? ଏକାନି ପରିବା ଏକା ବାହାରିବ କି ନାଇଁ ରେ? କ'ଣ ବାହାରିବ? ସେ ପରିବା ଏକା ବାହାରିବ। କାରଣ ଆମେ ଜାଣିଛୁ ଆଳୁ ଗୋଟେ କ'ଣ? ପରିବା। ଲେମ୍ବୁ ଗୋଟେ କ'ଣ? ପରିବା। ମିଶିକିରି କ'ଣ ହେବେ? ପରିବା ନା କ'ଣ ହେବେ? ପରିବା ହେବେ କି ନାହିଁ? ପରିବା, ପନିପରିବା ଯୋଉଟା ଆମେ କହୁଛୁ, ହେଲା, ପନିପରିବା ହେବେ କି ନାହିଁ? ତା ମାନେ ଦେଖ, ମୋ ପାଖରେ ଗୋଟେ ବଡ ବାଲା ବଗିଚା ଥିଲା। କି ବଗିଚା? ପନିପରିବା ବଗିଚା ଥିଲା। ସେଇଠୁ ଜଣେ ବେପାରୀ ଆସିଲା, କିଛି ଆଳୁ ଗୁଡ଼ିକ ନେଲା, ପୁଣି ଆଉ ସେ କ'ଣ କଲା? ଲେମ୍ବୁ ଗୁଡ଼ିକ ନେଲା, ଅପରେସନ କରିଦେଲା। ଅପରେସନ କଲା। ଅପରେସନ ମାନେ ସେ ଆଉ କାଟା କାଟି କଲା କି ନାଇଁ? ମିଶେଇ ଦେଲା। ମିଶେଇବା ଅପରେସନ କରିଦେଲା। ଅପରେସନ କଲା ପରେ ଏଇ ଆଳୁ ଗୁଡ଼ିକ ଆଉ ଏଇ ଲେମ୍ବୁ ଗୁଡ଼ିକ ମିଶିକିରି ପୁଣି ଥରେ କ'ଣ ହେଲେ? ସେଇ ପନିପରିବା କା ହେଲେ କି ନାହିଁ?
ଏଇ ଯୋଉ ଆମେ ଅପରେସନ କଲୁ, ଏଟାକୁ ଆମେ କ'ଣ କହିବା? ବାଇନାରୀ ଅପରେସନ ବୋଲି କହିବା। ବୁଝିଲା ମୁଁ କ'ଣ କହିଲି? ଟିକେ ବୁଝ, ଆରାମସେ ବୁଝ। ଏଇଟା କହିବାର ଉଦ୍ଦେଶ୍ୟ ହେଲା, ଭାବିନିଅ ମନେକର ମୋ ପାଖରେ ଗୋଟେ ସେଟ୍ ଅଛି, ହେଲା। ଇଏ ଗୋଟେ ମୋର ପୁରା ମସ୍ତ ବାଲା ସେଟ୍ ଅଛି। ସେଟ୍ ବୋଲେ ଆମେ ଜାଣିଛୁ, କିଛି ଗୋଟେ ସଂଖ୍ୟା ଥିବ, ସଂଖ୍ୟା ମାନଙ୍କର ସେଟ୍କୁ ଆମେ କ'ଣ କହୁଛୁ? ସେଟ୍ କହୁଛୁ। ମାନେ ସଂଖ୍ୟାକୁ ଗୋଟେଇବା, ତାର ବ୍ରାକେଟରେ ବନ୍ଦ କରିବା, ତାକୁ ସେଟ୍ ଆମେ କହୁ। ତ ଭାବିନିଅ ଇଏ ମୋର ଗୋଟେ କ'ଣ ହେଲା? ଇଏ ମୋର ଗୋଟେ ବଡ ସେଟ୍ ହେଲା। ଭଲରେ ବୁଝ, ବାଇନାରୀ ଅପରେସନ କିଛି ହାର୍ଡ ନାହିଁ। ଇଏ ଗୋଟେ ମୋର ବଡ ବାଲା ସେଟ୍ ହେଲା। ୟା ଭିତରେ କ'ଣ ଟୋଟାଲ ରିଏଲ ନମ୍ବର ଯାକ ଅଛନ୍ତି, ହେଲା। ପୁରା ରିଏଲ ନମ୍ବର ଯାକ ଅଛନ୍ତି। ରିଏଲ ନମ୍ବର କହିଲେ ତମେ ଜାଣିଛ କି ନାହିଁ? ଜାଣିଛ କି ନାହିଁ? ଜାଣିଲେ କିରି ଜିଙ୍ଗାଲାଲା କରିବ, ବୁଝିଲା କି ନାହିଁ? ଆମେ ଜାଣିଛୁ ରିଏଲ ନମ୍ବର ଭିତରେ କିଏ ରହିବ? ଆମେ ଜାଣିଛୁ -2 ରହିବ, -3 ରହିବ, 0 ବି ରହିବ, 1 ବି ରହିବ, 1/2 ବି ରହିବ, ତାର 1/3 ବି ରହିବ, -1/3 ବି ରହିବ, √2 ବି ରହିବ, √3 ବି ରହିବ। ଏଇ ଯୋଉ ସମସ୍ତେ ଯୋଉ ନମ୍ବର ମାନେ ଅଛନ୍ତି, ସେମାନେ କୋଉଠି ରହିଲେ? ତମ ରିଏଲ ନମ୍ବରରେ ରହିଲେ। ଏବେ କଥାଟା ଟିକେ ବୁଝ। ଏବେ ମୁଁ କ'ଣ କଲି? ଏମିତି ଛୋଟେଇ ଛୋଟେଇ ଗଲି। ତାପରେ କ'ଣ କଲି? ଏଇଠୁ ମୁଁ ଗୋଟେ -2 କୁ ଟିକେ ଉଠେଇକି ଆଣିଲି। ଆରେ ଭାଇ, ତୁ ଏଇଠି ଟିକେ ରହ ନା, ମୋ ପାଖକୁ ଟିକେ ଆସେ। ମୁଁ ଏଇଠି -2 ଗୋଟେ ଆଣିଲି। ବୁଝ ଟିକେ କଥାଟା। ତାପରେ ମୁଁ ଟିକେ ବୁଲିଲି, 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 ବୁଲିଲି। କ'ଣ କଲି? ଏ ତଳେ ଗୋଟେ ଦେଖିଲି, ନାଇଁ, ଏଇଠି ଗୋଟେ 1 ଅଛି। ମୁଁ ତାକୁ ବି ପୁଣି ଥରେ ଗୁଟେଇକି ନେଲି। ଏଇଠି କ'ଣ କଲି? ଏଠି 1 ରଖି ଦେଲି। ତାପରେ ମୋର ଏବେ ଅପରେସନ ଷ୍ଟାର୍ଟ ହବ। ତମମାନଙ୍କୁ ଛାଡ଼ିବିନି ରେ, କାଟା କାଟି କରିବି କହିକି ମୋର ଅପରେସନ ଷ୍ଟାର୍ଟ ହବ। ତମେ ଭାବ, ମୁଁ ଏବେ ଏଇଠି ଅପରେସନ କରିବି। ଅପରେସନ ମାନେ ମେ ବି ତମର ପ୍ଲସ୍ ହେଇପାରେ, ମେ ବି ତମର ମାଇନସ୍ ହେଇପାରେ, ମେ ବି ତମର କ'ଣ ଡିଭିଜନ ହେଇପାରେ, ମେ ବି ତମର କ'ଣ ମଲ୍ଟିପ୍ଲିକେସନ ହେଇପାରେ, ଯାହା ବି ହବ। କିନ୍ତୁ ଆମେ ଅପରେସନ କରିବା କାହା କାହା ମଧ୍ୟରେ? ମୁଁ 2 କୁ ଗୁଟେଇକି ନେଲି, ପୁଣି 1 କୁ ଗୁଟେଇକି ନେଲି, ରଖିଦେଲି। ଏବେ ମୁଁ ଏଇଠି ଅପରେସନ କରିବି। ଅପରେସନ କଲା ପରେ ଏ କାନି ଜଣେ ମସଲା ବାହାରିବ କି ନାହିଁ? ବାହାରିବ ଜଣେ। ଯିଏ ଏ ସାଇଡରେ ବାହାରିବ, ଏବେ କିଏ ବାହାରିବ ଏଠି? -2 ରେ ଅପରେସନ କଲି ମାନେ ପ୍ଲସ୍ ଅପରେସନ ଲଗେଇଲି। କାହା ସହିତ? 1 ସହିତ। ତ କିଏ ଆସିବ ଅପରେସନ କଲା ପରେ? ଆରାମସେ -1 ଆସିବ। ଏଇ -1 ଟା ଯଦି ଏଇଆ ଜାଗାରେ ଥିବ, ତାହେଲେ ପ୍ଲସ୍ କୁ ମୁଁ ବାଇନାରୀ ଅପରେସନ କହିବି। ବୁଝିଲା ନା ବୁଝିଲାନି ଯେ? ବୁଝିବ ରେ ସୁନା ଧନ ଗୁଡାକ ତମେ। ମାନେ ମୁଁ କଣ କହିଲି? -2 ଟା ନେଲି, ନେଲି, ଉଠେଇକି ରଖିଲି -2 ଏଠି। ପୁଣି ଆଉ 1 କୁ ଉଠେଇକି ନେଲି, ରଖିଲି। ମଝିରେ ମୁଁ ଅପରେସନ କରିବି। ମୁଁ କହିଲି ମ୍ୟାଥ୍ ଅପରେସନ ମାନେ କ'ଣ? ମଲ୍ଟିପ୍ଲିକେସନ, ଡିଭିଜନ, ଏଡିସନ, ତାପରେ କ'ଣ ତମର ସବଷ୍ଟ୍ରାକ୍ସନ। ୟା ଛଡା ଆଉ କିଛି ନାହିଁ। ତା ମାନେ ଏମାନଙ୍କୁ ଅପରେସନ କରିବା। ମୁଁ ମନେକର ଏଠି ଏଡ୍ ବାଲା, ଏଡିସନ ବାଲା ମୁଁ ଅପରେସନ ଲଗେଇଦେଲି। ଯେତେବେଳେ ମୁଁ ଏଡିସନ ଅପରେସନ ଲଗେଇଦେଲି, ଏ ଦି ଜଣ ରିଆକ୍ସନ ହେଲେ ଭିତରେ ଭିତରେ। ତାପରେ ଜଣକୁ ଦେଲେ କ'ଣ? -1 କୁ। ଯଦି ଏଇ -1 ଟା ଘୁରି ଘୁରି ଯାଇକିରି ଯଦି ସେ ରିଏଲ ନମ୍ବରରେ ରହୁଛି, ତାହେଲେ ମୁଁ ଏଇ ଯୋଉ ଅଛି ଅପରେସନ, ତାକୁ ମୁଁ ଅପରେସନ କହିବି। କାହା ଉପରେ? ରିଏଲ ନମ୍ବର ଉପରେ, ଅନ୍ ଆର୍। ବୁଝିଲା ମୁଁ କ'ଣ କହିଲି? ଟିକେ ଭଲରେ ବୁଝ, ମୁଁ ସବୁ କନଫ୍ୟୁଜ ଦୂର କରିଦେବି, କିଛି ନାହିଁ। ଆମେ ଯେତେବେଳେ ପଢୁଥିଲୁ, ସେ ସମୟରେ ବାଇନାରୀ ଅପରେସନ ବହୁତ ହାର୍ଡ ଲାଗୁଥିଲା, ମାନେ ବୁଝିବା ଲୋକ ତ ନଥିଲା, କୁଆଡ଼େ ହାର୍ଡ ଲାଗିବନି। ଏ ମନେକର ଦେଖ, ଠିକ ସେମିତି ଏକା। ସପୋଜ ମନେକର ମୁଁ ଏବେ ନାଇଁ କି ରିଏଲ ନମ୍ବର ନେବିନି, ଏବେ ମୋର ମନ ଟିକେ ଚେଞ୍ଜ ହେଲା। ମୁଁ କ'ଣ କଲି? ନ୍ୟାଚୁରାଲ ନମ୍ବର ନେଲି, ହେଲା। ୟା ଭିତରେ କ'ଣ ଅଛି? ନ୍ୟାଚୁରାଲ ନମ୍ବର ଅଛି। ତମେ କୁହ ଫାଷ୍ଟ, ନ୍ୟାଚୁରାଲ ନମ୍ବର ମାନେ କ'ଣ? କୁହ ଶୀଘ୍ର ଶୀଘ୍ର। ନ୍ୟାଚୁରାଲ ନମ୍ବର ମାନେ କ'ଣ? ଯୋଉଠାରେ 1, 2, 3, 4, 5, 6 ଏମିତି ପୁରା ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଥିବ, ତାକୁ ଆମେ କ'ଣ କହିବା? ନ୍ୟାଚୁରାଲ ନମ୍ବର କହିବା। ତା ମାନେ ତମେ କୁହ, ଏଇ ଭିତରେ କିଏ ଥିବ? 1 ଥିବ, 2 ଥିବ, 3 ଥିବ, 4 ଥିବ, 5 ଥିବ, ଏମିତି ଗଦା ଗଦା ଜିନିଷ ଥିବେ କି ନାହିଁ? ଏଠି ଗଦା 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 ଜିନିଷ ରହିଲେ, ହେଲା। ଏମାନଙ୍କ ଭିତରେ ମନେକର ମୁଁ 4 ଗୋଟେ ନେଲି, ଆଉ ଗୋଟେ ମନେକର 5 ଗୋଟେ ନେଲି। ନେଲା ପରେ ଏମାନଙ୍କର କିଛି ଅପରେସନ କରିବି। ସପୋଜ ମନେକର ମୁଁ ଧରାଯାଉ ଏଇଠି ମନେକର ମୁଁ କ'ଣ କଲି? ପ୍ଲସ୍ ଅପରେସନ କଲି, ହେଲା। ପ୍ଲସ୍ ଅପରେସନ କଲି ତ ପ୍ଲସ୍ ଅପରେସନ କରବାରୁ ଏମାନେ ରିଆକ୍ସନ ହେଇକିରି ମତେ କ'ଣ ଦେଲେ? ନୂଆ ଜିନିଷ ଗୋଟେ ବାହାର କରିକି ଦେଲେ। ତ 5 4 ମିଶିକି କ'ଣ କଲେ? 9 କଲେ। ତ ଏଇ 9ଟା କୋଉଠି ଅଛି? ସେଟ୍ରେ ଅଛି, ମାନେ ନ୍ୟାଚୁରାଲ ନମ୍ବରରେ ଅଛି। ତା ମାନେ ଏଇ ପ୍ଲସ୍ କୁ ମୁଁ କଣ କହିବି? ବାଇନାରୀ ଅପରେସନ ବୋଲି କହିବି। କାହାକୁ? ଏଇ ପ୍ଲସ୍ କୁ ବାଇନାରୀ ଅପରେସନ ବୋଲି କହିବି। କାହାର? ନ୍ୟାଚୁରାଲ ନମ୍ବରର। ତାହେଲେ ଏଟାକୁ ଆମେ କଣ କହିବା? Binary operation. ବୁଝିହେଲା? ତମେ ଏବେ ଆରାମସେ ବୁଝିପାର। ହେଲେ ଆମେ ଏଠି ପ୍ଲସ୍ ବଦଳ ନ ଦେଇକି ଆମେ ଏଠି କଣ ଦେବା? ଷ୍ଟାର ଚିହ୍ନ ଦେବା। ଷ୍ଟାର ମିନିଂ କଣ ଜାଣିନ? କଣ ହେଲେ ବାଇନାରୀ ଅପରେସନ ହବ? ଆଉ ମାଇନସ ହେଲେ ହବ, ପ୍ଲସ୍ ହେଲେ ହବ, କଣ ତାପରେ ମଲ୍ଟିପ୍ଲିକେସନ, ଡିଭିଜନ ଯାହା ବି ହବ। ଏଇ ଯୋଉ ଷ୍ଟାର ଚିହ୍ନ ଦିଆ ହଉଛି, ଷ୍ଟାର ମିନିଂ ହେଲା କୌଣସି ହେଲେ ଅପରେସନ ହେଲା। ସେଇ ଅପରେସନକୁ ଆମେ କଣ କହିବା? ବାଇନାରୀ ଅପରେସନ ବୋଲି କହିବା। ସପୋଜ ମନେକର ଧରାଯାଉ ମୁଁ ଏ ମନେକର ୟା ଠାରେ ମନେକର ମୁଁ ମାଇନସ ନ ଲଗେଇକି, ସରି, ପ୍ଲସ୍ ନ ଲଗେଇକି ଏବେ ମୁଁ କଣ କରିବି? ନାଇଁ ରେ ବାବା, ତୁ ପ୍ଲସ୍ ବାଲା ଟିକେ ରହିଯା, ମୁଁ ଏବେ କଣ କରିବି? ମାଇନସ ବାଲା ଅପରେସନ କରିବି। ତାହେଲେ କଣ ହବ କୁହ, କଣ ହବ? ଯଦି ମୁଁ ମାଇନସ ବାଲା ଅପରେସନ ଲଗେଇଦେଲି, ଏମାନେ ଟିକେ କଣ ହେବେ? ଲଢା ଲଢି ହେବେ। ତାପରେ କଣ ଦେବ? -1 ଦେବ। କିନ୍ତୁ ଏଇ -1ଟା ୟା ଭିତରେ ରହୁଛି କି? ନାଇଁ ସାର୍, ରହୁନି। ତା ମାନେ ଏଇ ମାଇନସଟା ବାଇନାରୀ ଅପରେସନ ହବ ନାହିଁ। ବାଇନାରୀ ଅପରେସନ ହବ କି? ବାଇନାରୀ ଅପରେସନ ହବ ନାହିଁ। କେତେବେଳେ ବାଇନାରୀ ଅପରେସନ ହବ? ଯେତେବେଳେ ଏଠି ଅପରେସନ କଲାବେଳେ ଯିଏ ଆସିବ, ସେ ବି ଏଇଠାରେ ରହୁଥିବ। ବୁଝିଲା? ଇଏ ତମର କଥାରେ ଥିଲା। ତ ଚାଲ, ଏବେ ଆମେ କଣ କରିବା? ଡେଫିନେସନ ଦେଖିବା କି ଆକ୍ଚୁଆଲି ଡେଫିନେସନ କଣ ରେ ବାବା। ଚାଲ ଟିକେ, ଚାଲ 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 ରେ ଚାଲ, ଡେଫିନେସନ ଟିକେ ଦେଖି ଦେବା। ଡେଫିନେସନ ବି ବହୁତ ଇଜି। ତମେ ଆଳୁ, ପିଆଜ, ମୂଳା, ଲେମ୍ବୁ, ଓଟା ସବୁ ବୁଝିଲ ତ, ତାହେଲେ ଏଟା ବି ବୁଝି ଯିବ। ତ ଲେଖିଦିଅ, ଡେଫିନେସନରେ ଟିକେ ଦେଖିଦିଅ। ଡେଫିନେସନରେ କଣ ହବ? ଏମିତି ଲେଖିଦେବ ହେଲା, ଲେଟ୍ ଏ ବି ଏନି କଣ ହବ? Non empty set. Non empty set, empty set ହେବନି ରେ ଭାଇ। ଦେନ୍ ଷ୍ଟାର। ଷ୍ଟାର ମାନେ କଣ କହିଲି? ଯୋଉଟା ଆମେ ବାଇନାରୀ ଅପରେସନ କହିବା, ତାକୁ ଷ୍ଟାର ମାଧ୍ୟମରେ ଡିନୋଟେଟ୍ କରିବା। Star, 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 star. ତ ଷ୍ଟାର ମାଧ୍ୟମରେ ଡିନୋଟ କରିବା। ଦେନ୍ ଲେଖିଦେବ, ଦେନ୍ ଷ୍ଟାର is called କଣ? Binary operation. Binary operation if କଣ ହେଇଥିବ? ଯଦି for all a comma b belongs to A, that implies a binary operation b belongs to A। ବୁଝିଲା? ଆମେ ଯାହା ଯାହା କହିଲୁ ସେଟାକା ଏଠି ଲେଖିଛୁ। ମାନେ ଆମେ ଦେଖିଲୁ ଏ ଆଉ ବି କୋଉଠି ଅଛନ୍ତି? ଏ ସେଟ୍ରେ ଅଛନ୍ତି। ଯଦି ଅପରେସନ କଲା ବେଳେ ବି ଯଦି ଏ ସେଟ୍ରେ ରହିବେ, ତାହେଲେ ଷ୍ଟାରକୁ ଆମେ କଣ କହିବା? ବାଇନାରୀ ଅପରେସନ ବୋଲି କହିବା। ବୁଝିହେଲା? ତ ଚାଲ ଆଉ ଟିକେ ଦେଖିବା। ମନେକର ଭାବିନିଅ, ମୁଁ ମନେକର ରିଏଲ ନମ୍ବର ଗୋଟେ ନେଲି, ହେଲା। ରିଏଲ ନମ୍ବର ଭିତରେ ଆମେ ଦେଖିବା ମନେକର ଏଡିସନ। ଫାଷ୍ଟ ମନେକର ଏଡିସନ ଦେଖିବା, ହେଲା। ବୁଝ ଟିକେ ଭଲରେ, ବୋର ହୁଅନି, ହେଲା। ଏଡିସନ ଗୋଟେ ସାଇଡରେ ଦେଖିବା, ଏଡିସନ କରିବା। ମନେକର ରିଏଲ ନମ୍ବରରେ କିଏ କିଏ ଅଛି କି? ଗଦା ଗଦା ସଂଖ୍ୟା ଅଛନ୍ତି। ସପୋଜ ମନେକର ମୁଁ -1 ପ୍ଲସ୍ ମନେକର 2 କଲି, ଯିଏ ଆସିବ ସେ କୋଉଠି ରହିବ? ସେ ରିଏଲ ନମ୍ବରରେ ରହିବ କି ନାହିଁ? ରହିବ ରେ। ପ୍ଲସ୍ ବାଲା ରିଏଲ ନମ୍ବରରେ ରହିବ। କାରଣ ଆମେ ଯଦି ରିଏଲ ନମ୍ବରକୁ ରିଏଲ ନମ୍ବର ସହିତ ପ୍ଲସ୍ କରିବା, ସବୁବେଳେ ରିଏଲ ନମ୍ବର ଏକା ଆସିବ ରେ। ତ ତେଣୁ କରି ଏଡିସନ ଗୋଟେ କଣ ହେଇପାରିବ? ବାଇନାରୀ ଅପରେସନ ହେଇପାରିବ। ବାଇନାରୀ ଅପରେସନ ହେଲା, ଅପରେସନ ଅନ୍ କୋଟି? ଅନ୍ ହବ ଆର୍। ଇଏ ସବୁବେଳେ ସମସ୍ତଙ୍କ ପାଇଁ ସାଟିସ୍ଫାଏ ନ ହେଇପାରେ, କିନ୍ତୁ ଏଡିସନଟା ବାଇନାରୀ ଅପରେସନ ହବ କାହା ସହିତ? ମାନେ କାହାର ସେଟ୍ରେ? ଆର୍ ସେଟ୍ରେ। ଆଉ ଆର୍ ସେଟ୍ରେ କିଏ ଅଛି ଯେ ତମର ସବଷ୍ଟ୍ରାକ୍ସନ ବି ଅଛି କି ନାହିଁ? ସବଷ୍ଟ୍ରାକ୍ସନ। ତ ତମେ କୁହ, ସବଷ୍ଟ୍ରାକ୍ସନଟା ବାଇନାରୀ ଅପରେସନ ହବ କି ନାହିଁ? କୁହ, କୁହ, କୁହ। ସବଷ୍ଟ୍ରାକ୍ସନ ମାନେ କଣ? ମନେକର ମୁଁ 2 ମାଇନସ୍ ମନେକର 1 ବାଇ ମନେକର 2 କଲି, କିଏ ଆସିବ? କିଏ ଆସିବ? ସେ 1 ବାଇ 2 ଆସିବ କି ନାହିଁ? 1 ବାଇ 2 ଆସିବ, ସରି, 1 ବାଇ 2 ଆସିବ। ଦୁଇ ଦୁଗୁଣା କେତେ? 4। 4 ମାଇନସ୍ କେତେ ଆସିବ? 3 ବାଇ 2 ଆସିବ। ହେଲେ ଏଇ ଯୋଉ 3 ବାଇ 2 ଆସିବ, ସେ ବି କୋଉଠି ରହିବ? ସେ ରିଏଲ ନମ୍ବରରେ ରହିବ କି ନାହିଁ? ରହିବ। ତେଣୁକରି ସେଇ ସବଷ୍ଟ୍ରାକ୍ସନଟା ବି କଣ ହବ? ବାଇନାରୀ ଅପରେସନ ହବ। ବାଇନାରୀ ଅପରେସନ ଅନ୍ କୋଟି? ଅନ୍ ରିଏଲ ନମ୍ବରରେ।
ସେମିତି ମନେକର ଆମର ମଲ୍ଟିପ୍ଲିକେସନ ବି ଅଛି କି ନାହିଁ? ମଲ୍ଟିପ୍ଲିକେସନ ବି କ'ଣ ହେଇପାରିବ? ଇଏ ବି ବାଇନାରୀ ଅପରେସନ ହେଇପାରିବ। ଦେଖିଦେବ, ଅପରେସନ ଅନ୍ କୋଟି? ଅନ୍ ହେଲା ରିଏଲ ନମ୍ବରରେ। କିନ୍ତୁ ସପୋଜ ମନେକର ମୁଁ ଏବେ କହିଲି ନାଇଁରେ, ଏବେ ମୁଁ ମନେକର ଡିଭିଜନ କହିବି, ତ ଡିଭିଜନ କ'ଣ ହବ? Division is not binary operation. ମୁଁ କ'ଣ ଲଗେଇଲି ରେ? ମୁଁ not ଲଗେଇଲି। ବାଇନାରୀ ଅପରେସନ ଅନ୍ କୋଟି? ଅନ୍ ହେଲା ଆର୍। କ'ଣ ପାଇଁ ଡିଭିଜନ ହେବନି? ସପୋଜ ମନେକର ମୁଁ କହିଲି 5 ବାଇ ମନେକର 0 କୁହ, ଇଏ କ'ଣ ରିଏଲ ନମ୍ବର ଆସିବ କି ନାହିଁ? କିନ୍ତୁ 5ଟା ରିଏଲ ନମ୍ବର କି ନାହିଁ? ଏ 0ଟା ରିଏଲ ନମ୍ବର କି ନାହିଁ? କିନ୍ତୁ ମୁଁ 5କୁ ଯଦି ଶୂନରେ ହରିବି, ତାହେଲେ ସେଇଟା ଗୋଟେ ରିଏଲ ନମ୍ବର ଆସିବନି। ଇଏ ତ କ'ଣ ହେଇଯିବ? ଇନଡିଟରମିନାଣ୍ଟ ନା ଅନଡିଟରମିନାଣ୍ଟ, ଯାହା ବି କହିବ, ଅନଡିଟରମିନାଣ୍ଟ। ଡିଟରମିନାଣ୍ଟ ହବ କି? ଅନଡିଟରମିନାଣ୍ଟ ହବ, ମାନେ ଇନଡିଟରମିନାଣ୍ଟ ହବ। ଏଟା କେବେ ମଧ୍ୟ ଡିଟରମିନାଣ୍ଟ ହବ ନାହିଁ, ଇମ୍ପସିବଲ। ଇଏ ଗୋଟେ ଅନଡିଟରମିନାଣ୍ଟ ଫର୍ମ ଆସିଲା। ତା ମାନେ ତମେ ରିଏଲ ନମ୍ବର କ୍ଷେତ୍ର ଦେଖୁଛ, ଏଡିସନଟା ବାଇନାରୀ ହଉଛି, ସବଷ୍ଟ୍ରାକ୍ସନଟା ବାଇନାରୀ ହଉଛି, ମଲ୍ଟିପ୍ଲିକେସନ ବାଇନାରୀ ହଉଛି, କିନ୍ତୁ ଡିଭିଜନଟା ଅପରେସନଟା ସେ ବାଇନାରୀ ହଉ ନାହିଁ। ବୁଝିହେଲା ମୋ କଥା? ଏବେ ଚାଲ ନ୍ୟାଚୁରାଲ ନମ୍ବର ପାଇଁ ଟିକେ ଟିକେ ଦେଖିବା, ହେଲା। ନ୍ୟାଚୁରାଲ ନମ୍ବର ଏମିତି ତମର ବହୁତ କିଛି ଅଛି। ତମର କ'ଣ, ତମର rational number, irrational number, integer, ଗଦା ଗଦା ଅଛି, ହେଲା। ତ ସେମାନଙ୍କ ବିଷୟରେ ଏକ୍ସରସାଇଜ ଟିକେ ଦେଖିବା। ମନେକର ମୁଁ ନ୍ୟାଚୁରାଲ ନମ୍ବର ଗୋଟେ ନେଲି ରେ, ନ୍ୟାଚୁରାଲ ନମ୍ବର ଗୋଟେ ନେଲି। ନ୍ୟାଚୁରାଲ ନମ୍ବରରେ ମୁଁ ମନେକର ଫାଷ୍ଟ ଏଡିସନ କୁ ଚେକ୍ କରିବି, ଏଡିସନ ଆକ୍ଚୁଆଲି ବାଇନାରୀ ଅପରେସନ ହବ କି ନାହିଁ। ତମେ ଯେକୌଣସି ଗୋଟେ ନ୍ୟାଚୁରାଲ ନମ୍ବର ନିଅ। ସପୋଜ ମନେକର ମୁଁ ଯାହା ବି ନ୍ୟାଚୁରାଲ ନମ୍ବର ଅଛି, 1, 2, 3, 4, 5, 6, 7, 8, 9, 10, 11, ସବୁ ଯାକ ଯଦି ମୁଁ ମିଶେଇବି, ମିଶେଇଲେ ବି କ'ଣ ଆସିବ? ନ୍ୟାଚୁରାଲ ନମ୍ବର ବି ଆସିବ। ତ ତେଣୁକରି ତମର କ'ଣ ହବ? ବାଇନାରୀ ଅପରେସନ ହବ। କାରଣ ମିଶେଇଲା ପରେ କିଏ ଆସୁଛି? ନ୍ୟାଚୁରାଲ ନମ୍ବର ଆସୁଛି। ମାନେ ଆମେ ଏ ଆଉ ବି କୋଉଠିଠୁ ନେବା? ନ୍ୟାଚୁରାଲରୁ ନେବା। ଯଦି ଏ ପ୍ଲସ୍ ବି କଲାବେଳେ ବି ଯଦି ନ୍ୟାଚୁରାଲରେ ଆକା ରହିଲା, ତାହେଲେ ଏଇ ପ୍ଲସ୍କୁ ଆମେ କ'ଣ କହିବା? ବାଇନାରୀ ଅପରେସନ ବୋଲି କହିବା। ବୁଝିହେଲା ମୋ କଥା? ମୁଁ ଯାହା ଯାହା କହିବାର ଚାହୁଁଥିଲି ସବୁ କହିଦେଲି। ମନେକର ମୁଁ ୟା କ୍ଷେତ୍ରରେ ମନେକର ଲଗେଇବି ସବଷ୍ଟ୍ରାକ୍ସନ, ତୁ ଆରେ ଭାଇ ତତେ ଜଳେଇ ଦେବି। ସବଷ୍ଟ୍ରାକ୍ସନ ଯଦି ଆମେ କରିବା, ତ ସବଷ୍ଟ୍ରାକ୍ସନ କ୍ଷେତ୍ରରେ କ'ଣ ହବ? ମନେକର ମୁଁ କହିଲି, ମନେକର 5 ଗୋଟେ ରିଏଲ ନମ୍ବର ନେଲି, ସରି, ନ୍ୟାଚୁରାଲ ନମ୍ବର ନେଲି। 5 ଗୋଟେ ନ୍ୟାଚୁରାଲ ନମ୍ବର କି ନାହିଁ? Yes sir. ମନେକର ମୁଁ 7 ଗୋଟେ ନ୍ୟାଚୁରାଲ ନେଲି। 7 ଗୋଟେ ନ୍ୟାଚୁରାଲ ନମ୍ବର ତ? ହଁ, କାରଣ 7 ନ୍ୟାଚୁରାଲ ନମ୍ବର ରହୁଛି। କିନ୍ତୁ ମୁଁ ଯେତେବେଳେ ଅପରେସନ କରୁଛି ତ -2 ଆସୁଛି, which is not natural number. ଏଟା ନ୍ୟାଚୁରାଲ ନମ୍ବର କି ନାହିଁ? ତା ମାନେ ଯୋଉ ତମର ସବଷ୍ଟ୍ରାକ୍ସନ ଆସିଲା, ଇଏ ବି ତମର କ'ଣ ହବ? Not binary operation. ବୁଝିଲା ମୁଁ ଯାହା ଯାହା କହିଲି? ତମେ ସୁନା ପିଲା ଗୁଡାକ ସବୁ ଜାଣିପାରିଲ। ସେମିତି ମନେକର ଆଉ କ'ଣ କ'ଣ ଅପରେସନ ଅଛି ଯେ ୟାର? ମନେକର ମୁଁ ଏବେ କ'ଣ କହିଲି, ନାଇଁ, ମୁଁ ଆଉ ଟିକେ ଡିଭିଜନ ଟିକେ କରି ଦେଖିବି କ'ଣ ହଉଛି, ଡିଭିଜନଟା କ'ଣ ହବ। ଦେଖିତ, division is not binary operation. Sir, ଏଟା କ'ଣ ପାଇଁ ହେଲାନି? କୋ କ'ଣ ପାଇଁ ହେଲାନି? ବାଇନାରୀ ଅପରେସନ ତମର ଡିଭିଜନଟା ବାଇନାରୀ ଅପରେସନ ନାହିଁ। କାରଣ ସପୋଜ ମନେକର 2 ଗୋଟେ ନେଲି, 2 ଗୋଟେ କ'ଣ ନ୍ୟାଚୁରାଲ ନମ୍ବର। ୟା ସହିତ ମୁଁ ଯଦି ଭାଗ କଲି କାହାକୁ? 5 କୁ, ତାହେଲେ ତମେ କୁହ ଇଏ କେତେ ଆସିଲା? 2/5 ଆସିଲା। ହେଲେ 2/5 ଟା ନ୍ୟାଚୁରାଲ ନମ୍ବରରେ ରହୁଛି କି ନାହିଁ? ତା ମାନେ division is not binary operation. But ତମର ଆଉ ଗୋଟେ ପାର୍ଟନର ଅଛି ୟାଙ୍କର, କିଏ? ମଲ୍ଟିପ୍ଲିକେସନ। ହେଲେ ମଲ୍ଟିପ୍ଲିକେସନ ହବ କି ନାହିଁ? Yes sir, multiplication is binary operation. Definition ଲେଖିଲା ପରେ ଲେଖିଦିଅ, ବାଇନାରୀ ଅପରେସନ ଅନ୍ କୋଟି? ତମର ନ୍ୟାଚୁରାଲ ନମ୍ବର। ମାନେ ନ୍ୟାଚୁରାଲ ନମ୍ବର ମଧ୍ୟ କିଏ? ମଲ୍ଟିପ୍ଲିକେସନ ବାଇନାରୀ ଅପରେସନ ହେଇପାରିବ। ବୁଝିଲ? ବୁଝିଲ? ଜିଙ୍ଗାଲାଲା କରିବା, ଆରାମସେ ବୁଝିଥିବ। ଓକେ, ଆଶା କରୁଛି ସମସ୍ତେ ଜାଣିଲ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଚାଲ କିଛି ଗୋଟେ ପ୍ରପର୍ଟି ଯାକ ଟିକେ ମନେ ପକେଇବା। ବାଇନାରୀ ଅପରେସନ କ'ଣ କହିପାରିବ କି ନାହିଁ? ଏବେ କହିପାରିବ ନା ନାହିଁ? କହିପାରିବ ତମେ। ବାଇନାରୀ ଅପରେସନ ମାନେ କ'ଣ? ମୁଁ ଏ ଆଉ ବି ଗୋଟେ ସେଟ୍ରୁ ନେବି, ସେମାନଙ୍କ ଭିତରେ କିଛି ଗୋଟେ ଅପରେସନ କରିବି। ଅପରେସନ କଲା ପରେ ଯଦି ନୂଆ ବାଲା ପୁଣି ଥରେ ସେଇ ସେଟ୍ରେ ରହୁଛି, ତାହେଲେ ସେଟା ବାଇନାରୀ ଅପରେସନ।
କିଏ ବାଇନାରୀ ଅପରେସନ? ଯାହାକୁ ତମେ ଅପରେସନ କରୁଛ। ପ୍ଲସ୍ କରୁଥିଲେ ପ୍ଲସ୍ ବାଇନାରୀ ଅପରେସନ ହବ, ମାଇନସ୍ କରୁଥିଲେ ମାଇନସ୍ ବାଇନାରୀ ଅପରେସନ ହବ। ଓକେ, ତମେ ଯାହାକୁ ଅପରେସନ କରୁଛ, ସିଏ ହବ ତାର ବାଇନାରୀ ଅପରେସନ। ବୁଝିଲା ମୁଁ କ'ଣ କହିଲି? ଆଶା କରୁଛି ବୁଝି ସାରିଥିବ। ହେଲା, ବେଶୀ ବକ୍ ବକ୍ ହେଲା କି? ମୁଁ ଟ୍ରାଏ କରୁଛି ଟିକେ ଭଲରେ କହିବା ପାଇଁ। ହେଲା, ଡାଉଟ୍ ନ ହୁଅ, କନଫ୍ୟୁଜ ନ ହୁଅ। ସପୋଜ ମନେକର ମୁଁ କହିଲି, ମନେକର 2 ପ୍ଲସ୍ 3, ନାଇଁ, 2 ପ୍ଲସ୍ 3 ତ ନାଇଁ। ମନେକର କୁହ ତମର, ମନେକର ଇଣ୍ଟିଜର ହେଲା, ଇଣ୍ଟିଜର ସେଟ୍ଟାର ଏଡିସନଟା ବାଇନାରୀ ଅପରେସନ ହବ କି ନାଇଁ କୁହ ତ? ଇଣ୍ଟିଜର କହିଲେ ୟାଠାରେ କିଏ କିଏ ରହୁଛି ରେ? ତମର 0 ମଝିରେ ରହୁଛି, 1, 2, 3 ଗଲା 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 ଗଲା, -1, -2, ଏମିତି ଗଲା ଗଲା ଗଲା। ତ ତମର ଦେଖିଛ, ଏଡିସନ ବୋଲେ କ'ଣ? ତମେ ଏଇ ସେଟ୍ର କୌଣସି ଏଲିମେଣ୍ଟ ଗୁଡାକ ନେବ, ଏଡିସନ କରିବ, ଯଦି ଏଇ ସେଟ୍ ଆକାର ରହିଲା, ତାହେଲେ ସେ ବାଇନାରୀ ଅପରେସନ ହବ। କିଏ? ଏଡିସନ। ଇଏ ବାଇନାରୀ ଅପରେସନ ହବ। ଇଏ ଜେଡ ବାଇନାରୀ ଅପରେସନ ନାହିଁ, ଇଏ ବାଇନାରୀ ଅପରେସନ ହବ। ତାମାନେ ତମେ କୁହ, ମନେକର ମୁଁ -2 ଗୋଟେ ନେଲି, ଆଉ ଗୋଟେ ମନେକର 5 ଗୋଟେ ନେଲି। ଏମାନଙ୍କ ଭିତରେ ଯଦି ମୁଁ ଏଡିସନ କରିବି, କ'ଣ ଆସିବ ରେ? ଏଇଟା ତମର 3 ଆସିବ କି ନାହିଁ? 3 is also belongs to କୋଉଠି? ଇଣ୍ଟିଜର। ତା ମାନେ ଏଇଠି ମୁଁ ଦିଟାକୁ ମିଶେଇଲି, ମିଶେଇବା ଦ୍ୱାରା ଯିଏ ଆସିଲା ସେ ବି ଇଣ୍ଟିଜର ଆକା ଆସିଲା। ତେଣୁକରି ଇଏ ମାଇନସ୍ ବା ଇଏ ସରି ପ୍ଲସ୍ ବାଲା ଇଏ ମୋର କ'ଣ ହେଲା? ବାଇନାରୀ ଅପରେସନ ହେଲା। I hope you are ପୁରା କ୍ଲିୟର ହେଲା। ଓକେ, ବାଇନାରୀ ଅପରେସନ ବୁଝିହେଲା କି ନାହିଁ ଯେ? ବୁଝିଲ ତ? I Hope ସବୁ କ୍ଲିୟର ହେଇସାରିଲ। ତ ଚାଲ ଦେଖିବା, ତାଙ୍କର ପ୍ରପର୍ଟି ଗୁଡ଼ାକ ଟିକେ ଟିକେ ମନେ ପକେଇବା ଆଉ ଏକ୍ସରସାଇଜ କରିବା, ଆଉ କ'ଣ କରିବା? ଓକେ, ଲିଭେଇଦେବା। ବୁଝିଲା ତ ମୁଁ କ'ଣ କ'ଣ କହିଲି? ଲେଖିଦିଅ ତମର ପ୍ରପର୍ଟି ଗୁଡ଼ାକ। ହେଲା, ପ୍ରପର୍ଟିଜ। ବିଜାର ଲାଗୁଛି କି? ବିଜାର ହୁଅନି। ହେଲା, ପ୍ରପର୍ଟିଜ ଫାଷ୍ଟ ହେଲା ମାନେ ଲେଖିଦିଅ, let A be any set and star be any binary operation. Spelling mistake ହେଲା ହେଲେ କି ତମେ ମ୍ୟାନେଜ କରିବ। ହେଲା, ଦେଖିଦବ, let A be any set and star be any binary operation, then first ହେଲା ତମର କମ୍ୟୁଟେଟିଭ। କମ୍ୟୁଟେଟିଭ ମାନେ କ'ଣ? ଆମେ ଯେତେବେଳେ ଓଡ଼ିଆ ଷ୍ଟୁଡେଣ୍ଟ, ଆମେ ଯେହେତୁ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ କି ନାହିଁ, ତ କମ୍ୟୁଟେଟିଭର ମିନିଂ କ'ଣ? ଆମେ ଏଟାକୁ କ୍ରମ ବିନିମୟ ନିୟମ କହିକି ପଢୁଥିଲୁ। ସପୋଜ ମନେକର ମୁଁ କ'ଣ କହୁଛି, ଏ ବାଇନାରୀ ଅପରେସନ ବି ମାନେ ଏ ଷ୍ଟାର ବି କରୁଛି, ଯେତିକି ଆସିଲା, ଯଦି ମୁଁ ବି ସହିତ ବାଇନାରୀ ଅପରେସନ କରିବି ଏ, ଯଦି ସେମ୍ ଟୁ ସେମ୍ ଆସୁଛି, ତାହେଲେ ଆକୁ ଆମେ କ'ଣ କହିବା? କମ୍ୟୁଟେଟିଭ କହିବା। କିନ୍ତୁ for all a belongs to କୋଉଠି ତମର କ୍ୟାପିଟାଲ ଏ। ବୁଝିଲା? ମାନେ ମୁଁ ସପୋଜ ମନେକର ଦେଖିଦିଅ, ମନେକର ମୁଁ 2 ଗୋଟେ ନେଲି, 3 ଗୋଟେ ନେଲି। ହେଲା, ଏମାନଙ୍କ ମଧ୍ୟରେ ଯଦି ମନେକର ମୁଁ ପ୍ଲସ୍ ମାଲା ଅପରେସନ କରିବି, ତ ଏ କାନି ପ୍ଲସ୍ କଲେ କେତେ ଆସିବ? 5 ଆସିବ। ଠିକ ସେମିତି ମନେକର ସେ କାନି ଅପରେସନ କରିବି, 3 ପ୍ଲସ୍ କେତେ? 2 ହବ କି ନାହିଁ? ଇଏ ବି କେତେ ଆସିବ? ପ୍ଲସ୍ ଆସିବ। ତା ମାନେ ତମର ଏମିତି ବାଲା ଏଇଟା ତମର କୋଉଠି ତମର ଯୋଉ ନ୍ୟାଚୁରାଲ ନମ୍ବରରେ ମନେକର ଲଗେଇବ, ଏମାନେ କୋଉଠି ବିଲଙ୍ଗ କରୁଛନ୍ତି? ନ୍ୟାଚୁରାଲ ନମ୍ବର କି ନାହିଁ? ତାହେଲେ ତମର ଇଏ ବି ତମର କୋଉଠି ନ୍ୟାଚୁରାଲ ନମ୍ବର ଆକା ବିଲଙ୍ଗ କରୁଛି। ତା ମାନେ ଏମିତି ଯଦି 2 ପ୍ଲସ୍ 3 ଇକ୍ୱାଲ 5 ଆସୁଛି, 3 ପ୍ଲସ୍ 2 ଇକ୍ୱାଲ ବି 5 ଆସୁଛି, ତ ଏମିତି ବାଲା ଯୋଉ ଦେଖିବା, ଏ କାନି ଅପରେସନ କଲେ ଯେତିକି ଆସୁଛି, ଏ କାନି ଯଦି ସେତିକି ବି ଆସୁଛି, ତାହେଲେ ତାକୁ ଆମେ କ'ଣ କହିବା? କମ୍ୟୁଟେଟିଭ ବୋଲି କହିବା। ତ ଫାଷ୍ଟ ଆମର ଏ ଷ୍ଟାର ବି ଇକ୍ୱାଲ ଯଦି ବି ଷ୍ଟାର ଏ ହୁଏ, ତେବେ ତାକୁ ଆମେ କ'ଣ କହିବା? କମ୍ୟୁଟେଟିଭ ଲ କହିବା। କଣ୍ଡିସନ କ'ଣ? If for all a belongs to A, ମାନେ ଏ ମାନେ ଯାହା ବି ତମର ଏ ସେଟ୍ ଅଛନ୍ତି, ସମସ୍ତେ ଏମିତି ହେଉଥିବା ଦରକାର। ଏମିତି ନାହିଁ ଯେ ଜଣେ ଏ କଣ୍ଡିସନ ସାଟିସ୍ଫାଏ କରୁଥିବ ଆଉ ଜଣେ କରୁନଥିବ। ସମସ୍ତେ କରୁଥିବା ଦରକାର। ଯିଏ ଏ ସେଟ୍ରେ ଅଛନ୍ତି, ସମସ୍ତେ ଯଦି ଏଇ କଣ୍ଡିସନ ସାଟିସ୍ଫାଏ କରୁଛନ୍ତି, ତାହେଲେ ସେମାନେ କମ୍ୟୁଟେଟିଭ ତମର କ'ଣ ଲ ଆସି ମାନେ ସେମାନେ ଫଲୋ କରୁଛନ୍ତି ଏମିତି କହିବା। ହେଲା, ଯଦି ଏମିତି ଯଦି ସାଟିସ୍ଫାଏ କରୁଛନ୍ତି, ତାହେଲେ ଏଇଟା ଯୋଉ ତମର ବାଇନାରୀ ଅପରେସନ ଅଛି, ସେ କ'ଣ ସାଟିସ୍ଫାଏ କରିବ? ତମର କମ୍ୟୁଟେଟିଭ ଲ ସାଟିସ୍ଫାଏ କରିବ। ତାପରେ ସେକେଣ୍ଡ ଲେଖିଦିଅ ତମର କ'ଣ? କମ୍ୟୁଟେଟିଭ ପରେ ଆସୋସିଏଟିଭ ଲ ଲେଖିଦିଅ। ଆସୋସିଏଟିଭ ଲ, ଏଇଟା ଆମେ ଓଡ଼ିଆରେ କ'ଣ କହୁଥିଲୁ? ଆସୋସିଏଟିଭ ଲ କୁ ଆମେ କହୁଥିଲୁ ସହଯୋଗୀ ନିୟମ, କାରଣ ଇଏ ଆମକୁ ସାହାଯ୍ୟ କରିବ, ହେଲା? ଏଇଟା ନେ, ସେଇଟା ନେ କହିକି ଆମକୁ ସାହାଯ୍ୟ କରିବ। ତ ଇଏ କେମିତି ଆସୁଥିଲା? ସପୋଜ ମନେକର ଏ ସହିତ ମୁଁ ଷ୍ଟାର କଲି, ବି ସହିତ ପୁଣି ଆଉ ଜଣକୁ ଷ୍ଟାର କଲି, କିନ୍ତୁ ମୋତେ ବହୁତ ପ୍ରୋବ୍ଲେମ ହେଲା। ମୁଁ ଫାଷ୍ଟ ଏଇ ଦି ଜଣକୁ ଅପରେସନ କରିବି, ପରେ ୟାକୁ ଅପରେସନ କରିବି। ଏମାନଙ୍କର ଯଦି ବରାବର ହୁଏ, ମୁଁ ଫାଷ୍ଟ ଏ ଆଉ ବି ର ଅପରେସନ କରିବି, ତାପରେ ଯଦି ମୁଁ ପରେ ଯଦି ସି ର ଅପରେସନ କରିବି, ଯଦି ସେମ୍ ଟୁ ସେମ୍ ଆସିବେ, ତାହେଲେ ଏମାନଙ୍କୁ ଆମେ କ'ଣ କହିବା? ଆସୋସିଏଟିଭ ଲ ବୋଲି କହିବା, ସାଟିସ୍ଫାଏ କରୁଛନ୍ତି ବୋଲି କହିବା। କିନ୍ତୁ ୟା ପାଇଁ ବି କଣ୍ଡିସନ ରହିଲା, for A B C belongs to କୋଉଠି? ତମର ଏ ସେଟ୍। ମାନେ ଏ ବି ସି ଯେମିତି ବାଲା ବି ଅଛନ୍ତି, ସମସ୍ତେ ଏହି କଣ୍ଡିସନକୁ ପୁରା ସାଟିସ୍ଫାଏ କରୁଥିବେ, ଜାବୁଡ଼ିକି ଧରିଥିବେ, ତାହେଲେ ଯାଇକରି ଆମେ କହିବା ଏ ଅପରେସନଟା କ'ଣ ଆସୋସିଏଟିଭ ଲ ସାଟିସ୍ଫାଏ କରୁଛି। ଓକେ, ତାପରେ ଦେଖିଦିଅ ଆମର କ'ଣ ଏକ୍ଜିଷ୍ଟାନ୍ସ ଲେଖିଦେବ, existence of identity. Identity ନା ଏମିତି ହଉଛି ନା ଆଇଡେଣ୍ଟିଟି। ତ ୟା ପାଇଁ କ'ଣ ହେଲା ଦେଖିଦିଅ। ୟାର ମିନିଂ ଆମେ ଜାଣିଛୁ, ଆଇଡେଣ୍ଟିଟିର ମିନିଂ କ'ଣ? ସପୋଜ ମନେକର ମୁଁ ପ୍ଲସ୍ ପାଇଁ ମନେକର ୟୁଜ୍ କରୁଛି ଆଇଡେଣ୍ଟିଟି, ମାନେ ଏଡିସନ ପାଇଁ। ୟାର ମିନିଂ କ'ଣ? ଆଇଡେଣ୍ଟିଟିର ମିନିଂ ହେଲା ନିଜେ ଏକା ଆସିବା। ସପୋଜ ମନେକର ମୁଁ ଏଇଠି ମନେକର 2 ଅଛି, 2 ସହିତ ମୁଁ ଏଇଠି କ'ଣ କରିବି ଯାହା ଦ୍ୱାରା ମୋର ସେ ଆସିବ? କୁହ, କାହାକୁ ମୁଁ ଏଡ୍ କଲେ ଆସିବ? ଜିରୋକୁ ଏଡ୍ କଲେ ଆସିବ କି ନାହିଁ? ମନେକର ମୋ ପାଖରେ 5 ଅଛି, 5 ସହିତ ମୁଁ କ'ଣ କରିବି ଯେ ମୋର କ'ଣ ଆସିବ? ଜିରୋ ଲେଖିଦେଲି କି? ସରି, ମନେକର ମୁଁ ଏଠି କ'ଣ ଲେଖିବି ଯାହା ଦ୍ୱାରା ମୋର ଏখানে କେତେ ଆସିବ? 5 ଆସିବ। ତମେ କହିବ, ନାଇଁ ସାର୍, ମୁଁ ଏଠି ଜିରୋ ଲେଖିବି। ତ ଏଡିସନ କ୍ଷେତ୍ରରେ ତମର ଯୋଉଟା ଆଇଡେଣ୍ଟିଟି ଅଛି, ସେ କିଏ? ଜିରୋ, ଯାହାକୁ ଆମେ କ'ଣ କହୁଥିଲୁ? ଏଡିଟିଭ ଆଇଡେଣ୍ଟିଟି ବୋଲି କହୁଥିଲୁ। ତ ଆମେ ଜିରୋକୁ କ'ଣ କହୁ? ଜିରୋକୁ ଆମେ କହୁ ଏଡିଟେଟିଭ ନହେଲେ ଏଡିଟିଭ ଆଇଡେଣ୍ଟିଟି। ଆଇଡେଣ୍ଟିଟି ଏଟା ଆମେ ପିଲାଦିନ ଶିଖିଛୁ। ଆଇଡେଣ୍ଟିଟି ଆମେ ଯୋଉଟା କହୁଥିଲୁ ଯୋଗାତ୍ମକ ଭେଦ ବୋଲି କହୁଥିଲୁ, ହେଲା? ଆମେ ଓଡ଼ିଆ ମିଡିୟମ ନା, ଯାହାହେଲେ ବି ଏମିତି କହୁଥିଲୁ। ତ ଏଇଟା ମନେକର ଡେଫିନେସନ ଲେଖିବା। ସପୋଜ ମନେକର ଏଇଠି ମନେକର ତମର ମନେକର ମଲ୍ଟିପ୍ଲିକେସନ ଆସିବ। ମଲ୍ଟିପ୍ଲିକେସନରେ କିଏ ଅଛି? ମାନେ ମୋ ପାଖରେ ମନେକର ଏখানে 2 ଅଛି, ମୁଁ କାହାକୁ ଗୁଣିଲେ ମୋର ସେଇ 2 ଆକା ଆସିବ? ତା ମାନେ ଏଠି ତମର କ'ଣ ହଉଥିଲା? ତମେ ଆରାମସେ କହୁଥିଲ, ନାଇଁ ସାର୍, ଏକକୁ ମୁଁ ଗୁଣିବି। ମନେକର ମୋ ପାଖରେ ମନେକର 10 ଅଛି, ମୁଁ ଏଇଠି କାହା ସହିତ ଗୁଣିବି ଯାହା ଦ୍ୱାରା ମୋର 10 ହିଁ ଆସିବ? ତମେ ଏଇଠି ଆରାମସେ ଏକ କରୁଥିଲ କି ନାହିଁ? ତା ମାନେ ଗୁଣନ କ୍ଷେତ୍ରରେ, ମାନେ ମଲ୍ଟିପ୍ଲିକେସନ କ୍ଷେତ୍ରରେ ତମର ଆଇଡେଣ୍ଟିଟି କିଏ? 1। ତା ମାନେ ତମେ 1କୁ ତମେ କ'ଣ କହୁଥିଲ? ୟାକୁ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କହୁଥିଲ କି ନାହିଁ? ବୁଝା ପଡୁଛି ତ? ଆଇଡେଣ୍ଟିଟି ବୋଲି କହୁଥିଲୁ। ତ ଠିକ ସେମିତି ହିଁ ତମର ଯୋଉ ଏକ୍ଜିଷ୍ଟାନ୍ସ ଅଫ ଆଇଡେଣ୍ଟିଟି ଏଇମାନଙ୍କୁ ହିଁ ଡିପେଣ୍ଡ କରିବ। କିନ୍ତୁ ଆମେ ଯେହେତୁ ଏଇଠି ତମର କ'ଣ କେବଳ ପ୍ଲସ୍ ଅପରେସନ କରୁନୁ ନା, ଏଠି ଗଦା ଗଦା ଅପରେସନ କରୁଛୁ, ତ ଏଇଠି ଆମେ ସେଇ ଏଡିଟିଭ ଆଇଡେଣ୍ଟିଟି ମାନଙ୍କୁ ଆମେ କ'ଣ ବୋଲି ନେବା? ଇ ବୋଲି ନେବା, ହେଲା? ଆମେ କନଷ୍ଟାଣ୍ଟ ଗୋଟେ ହେଲେ ତ ସିନା ଆମେ +1 ନେବା, ନହେଲେ ଜିରୋ ନେବା। ଆମେ ତ ଗଦା ଗଦା ଅପରେସନ ପାଇଁ ନେଉଛୁ କି ନାହିଁ? ତ ତେଣୁକରି ତମର ସାଧାରଣ ଭାବେ ଇ ନିଆଯାଏ, ହେଲା? ତ ଲେଖିଦେବ, ଆମେ ଡେଫିନେସନ ଆକାରରେ ଟିକେ ଲେଖିଦେବା, ଟିକେ ଖୁସି ଲାଗିବ ଆଉ ଟିକେ ମଜା ଲାଗିବ, ହେଲା? ତ ଲେଖିଦେବ, if A be any set, then there have identity if there exists any unique element E belongs to a set such that କ'ଣ ହବ ତମର? ଯଦି ମୁଁ A ସହିତ ଅପରେସନ କରିବି E କୁ, କିମ୍ବା ଯଦି ମୁଁ E ସହିତ ଅପରେସନ କରିବି A କୁ, ତାହେଲେ କିଏ ଆସିଥିବ? ସେଇ A ଆକା ଆସୁଥିବ, ମୁଁ କ'ଣ କହିଲି? If A be any set ହୁଏ, ହେଲା, set, then there exist ନହେଲେ ସେ there have identity, ମାନେ ସେଠି ଗୋଟେ ଆଇଡେଣ୍ଟିଟି ଅଛି ବୋଲି କହିବା କେତେବେଳେ? If there exist any unique elements, element ଏଠି ଲେଖିଦେବ of, ହେଲା, element of E belongs to କୋଉଠି? Capital A। ମାନେ E ବୋଲେ ମୁଁ କ'ଣ କହିଲି? ତମର ଯୋଉଟା ଆଇଡେଣ୍ଟିଟି ଗୁଡାକ ଅଛି, ସେମାନଙ୍କୁ ଆମେ E ବୋଲି କହିବା। ଯେମିତି ତମର ଏଡିସନ ବେଳକୁ ତମର E ର ଭ୍ୟାଲୁ କ'ଣ ହବ? 0 ହବ। ଯଦି ମଲ୍ଟିପ୍ଲିକେସନରେ ଦେଖିବା, E ର ଭ୍ୟାଲୁ କିଏ ହବ? 1 ହବ। ବୁଝିଲା? E ବୋଲେ କିଏ? ଯିଏ ତମର ଆଇଡେଣ୍ଟିଟି। ଏଠି ଆମେ E ନେଇଛୁ। ଇଟା କୋଉଠି ରହୁଥିବା ଦରକାର? ଏ ସେଟରେ ରହୁଥିବା ଦରକାର। ତାହେଲେ ତାକୁ ଆମେ ଆଇଡେଣ୍ଟିଟି ବୋଲି କହିବା କେତେବେଳେ? ଯଦି ମୁଁ ଏ ସହିତ ଅପରେସନ କରିବି ଇ କୁ, ସେ ଇକ୍ୱାଲ ହବ କାହା ସହିତ? ଇ କୁ ଆଉ ଏ କୁ ଅପରେସନ କଲା ବେଳେ କେତେ ଆସୁଥିବ? ଏ ଆସୁଥିବ। ମାନେ ଏ ସହିତ ବରାବର ଆସୁଥିବ। ତାହେଲେ ତାକୁ ଆମେ କ'ଣ କହିବା? ଆଇଡେଣ୍ଟିଟି ବୋଲି କହିବା। କାହାକୁ? ସେଇ ଇ କୁ। ବୁଝିହେଲା? ଏତିକି ବୁଝିଲା କି ନାହିଁ? ମନେକର, ଭାବିନିଅ, ମନେକର ମୋ ପାଖରେ ମନେକର ଏଠି ମନେକର ପ୍ଲସ୍ ପାଇଁ କରିବି, ତ 2 ପ୍ଲସ୍ ଏଠି କେତେ କରିବି ଯେ ତମର 0 କରିବି କି ନାହିଁ? ତାହେଲେ 2 ଆସିବ। ତ ଏଇ କ୍ଷେତ୍ରରେ ଇ ର ଭ୍ୟାଲୁ କେତେ ହବ? 0 ହବ କି ନାହିଁ? ସପୋଜ ମନେକର ମୋ ପାଖରେ 5 ଅଛି, ତ ମୁଁ ଏଠି ମନେକର ଇଣ୍ଟୁ ଅପରେସନ କରୁଛି, ହେଲା, କ୍ରସ୍ ଅପରେସନ କରୁଛି। ତ ମନେକର ଏଠି ମୁଁ କ'ଣ ଲେଖିବି ଯାହା ଦ୍ୱାରା ମୋ ପାଇଁ କ'ଣ ଆସିବ? ସରି, 5 ହିଁ ଆସିବ। ତ କୁହ, ତମେ କହିପାର 1। ତ ଏଇ କ୍ଷେତ୍ରରେ ଇ ର ଭ୍ୟାଲୁ କେତେ ହବ? 1 ହବ। ହେଲା, ବୁଝିହେଲା ତ? ତ ଚାଲ ଏବେ ନୋଟ୍ କରିବା। ଏଇଟା ବୁଝିଲ, ଏକ୍ଜିଷ୍ଟାନ୍ସ ଅଫ ଆଇଡେଣ୍ଟିଟି ମାନେ ତମର ଯଦି ଏମିତି ବାଲା କୌଣସି ଅଛି, ତାହେଲେ ତାକୁ ଆମେ କ'ଣ କହିବା? ତମର ଆଇଡେଣ୍ଟିଟି ବୋଲି କହିବା। ହେଲା, ତ ଚାଲ ଦେଖିବା ନେକ୍ସଟ ହେଲା ଏକ୍ଜିଷ୍ଟାନ୍ସ ଅଫ ଇନଭର୍ସ। ଯଦି ତମର ଆଇଡେଣ୍ଟିଟି ଏକ୍ଜିଷ୍ଟ କରୁଛି, ତାହେଲେ ଆମେ ଚେକ୍ କରିବା କାହାକୁ? ଇନଭର୍ସକୁ ଚେକ୍ କରିବା। ଯଦି ଇଏ ମୂଳରୁ ଯଦି ଏକ୍ଜିଷ୍ଟ କରୁନି, ତାହେଲେ ତାକୁ ଚେକ୍ କରିବା ନାହିଁ। ହେଲା, ତ ଚାଲ ଦେଖିବା ସେକେଣ୍ଡ କ'ଣ ତମର ଏକ୍ଜିଷ୍ଟାନ୍ସ ଅଫ ଇନଭର୍ସ। ଇଏ ତମର କ'ଣ ଆଇଡେଣ୍ଟିଟି ହେଲା। ଆମେ ଏବେ କ'ଣ କରିବା? ଏକ୍ଜିଷ୍ଟାନ୍ସ ଅଫ ଇନଭର୍ସ ଦେଖିବା। ଦେଖିଦିଅ ତମର କ'ଣ ଏକ୍ଜିଷ୍ଟାନ୍ସ ଅଫ ଇନଭର୍ସ ହେଲା। ଇନଭର୍ସ ଡେଫିନେସନ ଲେଖିଦେଇଛି, ହେଲା, ବେଶୀ ଭିଡ଼ିଓ ଲେନ୍ଥ ହେଇଯିବ। ତ let A be a set have an identity of element E with respect to any binary operation। ହେଲା, ମାନେ କ'ଣ କହିଲା? ଫାଷ୍ଟ ମୁଁ ତମକୁ କହିଲିନି କି, ମାନେ ଯେତେବେଳେ ତମର ଆଇଡେଣ୍ଟିଟି ବାହାରିଥିବ, ଅଛି, ଯଦି ଆଇଡେଣ୍ଟିଟି ଥିଲେ ହିଁ ଆମେ ଇନଭର୍ସ ଚେକ୍ କରିବା। ତା ମାନେ let A be a set have an identity of element E, ମାନେ ଗୋଟେ ସେଟ୍ A ଅଛି, ସେ E କୁ କଣ୍ଟେନ୍ କରିଛି, ଧରିଛି ସେ, with respect to binary operation, ମାନେ ସେଇ ବାଇନାରୀ ଅପରେସନ କୁ ନେଇକି ସେ E ଟା ଯଦି ସେଠି ଅଛି, ସେଇ ସେଟ୍ ରେ ଯଦି ଅଛି, ତାହେଲେ A belongs to capital A is said to have inverse, an inverse। ମାନେ ଆମର ଯୋଉ ଏଇଟା ରହୁଛି କୋଉଠି, ଏ ଯାକ ରହୁଛି କି ନାହିଁ? ଯୋଉ ମନେକର 1, 2, 3, 4 ଯାହା ବି ବିଲଙ୍ଗ କରୁଥିବ, କୋଉଠି ଏଇ ସେଟ୍ରେ ବିଲଙ୍ଗ କରୁଥିବ, ସେମାନଙ୍କର ଗୋଟେ ଇନଭର୍ସ ଅଛି ବୋଲି କହିବା କେତେବେଳେ? କେତେବେଳେ କହିବା? ଯଦି A star into A inverse, sorry, A star ତାପରେ କ'ଣ ଏ ଇନଭର୍ସ, ମାନେ ୟାର ମିନିଂ ହେଲା ଏ ବାଇନାରୀ ଅପରେସନ ତାର ଇନଭର୍ସ, ତାପରେ କ'ଣ ଏ ଇନଭର୍ସ ର ବାଇନାରୀ ଅପରେସନ କାହା ସହିତ? ଏ ସହିତ। ଏତିକି ଅପରେସନ କଲା ପରେ ଯଦି ଇ ଆସୁଛି, ତାହେଲେ ଯୋଉ ତମର ଏଟି ଅଛି କିଏ? ଏ ଇନଭର୍ସ। ତାକୁ ଆମେ କ'ଣ କହିବା? ଇନଭର୍ସ ବୋଲି କହିବା। କାହାର? ଏ ବାଇନାରୀ ଅପରେସନ ର। ତାକୁ କେମିତି ଡିନୋଟେଡ କରାଯାଉଛି? ଏ ଇନଭର୍ସ ମାଧ୍ୟମରେ ଡିନୋଟେଡ କରାଯାଉଛି। ଟିକେ ବୁଝ, ମାନେ ମୁଁ ଯଦି କହିଲି ଏଡିସନ କ୍ଷେତ୍ରରେ ତମର କ'ଣ ହଉଛି? ସପୋଜ ମନେକର ମୋ ପାଖରେ କ'ଣ 5, ତ ମୁଁ ଏଠି ଏଡିସନ କରିବି, ହେଲେ ଏଠି ମୁଁ କ'ଣ ମିଶେଇବି ଯାହା ଦ୍ୱାରା ମୋର ଇ ଆସିବ? ଇ ମାନେ କ'ଣ ଆମର? ଆଇଡେଣ୍ଟିଟି। ଆଇଡେଣ୍ଟିଟି ବୋଲେ କ'ଣ ଆମର? ଏକ ତ ଏଡିସନରେ ଆଇଡେଣ୍ଟିଟି ବୋଲେ କିଏ? 0 କି ନାହିଁ? ତାମାନେ ମୁଁ ଏଇଠି କ'ଣ ଲେଖିବି? -5 ଲେଖିବି। ତ ଏଇଠି ତମର ଇନଭର୍ସ କିଏ ହେଲା? -5 ହେଲା। ସପୋଜ ମନେକର ମୁଁ ଗୁଣନରେ କହିବି, ମୁଁ ଏଇଠି କାହାକୁ ଗୁଣିବି ଯାହା ଫଳରେ ମୋର ଆଇଡେଣ୍ଟିଟି ଆସିବ? ଗୁଣନର ଆଇଡେଣ୍ଟିଟି କିଏ? ମଲ୍ଟିପ୍ଲିକେସନ ଆଇଡେଣ୍ଟିଟି କିଏ? 1। ତାମାନେ ମୁଁ ଏଠି ଯାହା କାହାକୁ ମଲ୍ଟିପ୍ଲାଏ କରିବି ଯାହା ଦ୍ୱାରା ମୋର 1 ଆସିବ? ତମେ କହିବ, ସାର୍ ନାଇଁ, ମୁଁ 1 ବାଇ କେତେ? 5 ମଲ୍ଟିପ୍ଲାଏ କରିବି, ଯାହା ଦ୍ୱାରା ମୋର କେତେ ଆସିବ? 1 ଆସିବ। ତ ଏଇଠି ଆମେ ସେଇ 1 ବାଇ 5 କୁ ଇନଭର୍ସ କହିବା। କାହାର? ଏଇ 5 ର, ଓକେ, କିମ୍ବା ଏଇ ବାଇନାରୀ ଅପରେସନ ର। କାହାର? 5 ଆଉ କ୍ରସ୍ ବାଇନାରୀ ଅପରେସନ ର। ତ ବୁଝିପାରିଲ ବୋଧେ? ମାନେ ଏଇଟା କହିଲେ let A be A set have an identity of elements E. ମନେକର 0 ଆଉ 1 ଏକା ନଥିବ ସେଠି, ତାହେଲେ ହବ କି ନାଇଁ? ତ ତେଣୁକରି ସେ ଫାଷ୍ଟ କହିଲା, ଫାଷ୍ଟ ତମର ଆଇଡେଣ୍ଟିଟି ରହିବା ଦରକାର। ଯଦି ଆଇଡେଣ୍ଟିଟି ଅଛି, ତାହେଲେ A belongs to capital A ପାଇଁ ଆମେ କ'ଣ ଇନଭର୍ସ ଅଛି ବୋଲି କହିବା। କେତେବେଳେ? ଯଦି ମୁଁ ଏ ସହିତ ଅପରେସନ କରିବି ଏ ଇନଭର୍ସକୁ, ଆଉ ନହେଲେ ଏ ଇନଭର୍ସକୁ ଅପରେସନ କରିବି ଏ ସହିତ, ତାହେଲେ କିଏ ଆସୁଥିବ? ଇ ଆସୁଥିବ। ତାହେଲେ ଆମେ ତାକୁ କ'ଣ କହିବା? ଯୋଉ ଏଇଠି ଆମେ ଅପରେସନ କରୁଛୁ, ଯାହାକୁ ଏଇଠି ଲେଖୁଛୁ, ତାକୁ ଆମେ କ'ଣ କହିବା? ଇନଭର୍ସ ବୋଲି କହିବା। ତାକୁ ଆମେ କେମିତି ଲେଖିବା? ଏ ଇନଭର୍ସ ବୋଲି ଲେଖିବା। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବି ତମକୁ କହିଦେଲି। ଓକେ, ଆଶା କରୁଛି ବୁଝି ସାରିଥିବ। ରାଗାରାଗି କରନି, ବିନ୍ଦାସରେ ଦେଖ। ଯଦି ବୁଝିଲନି, ତାହେଲେ ପୁଣି ଥରେ ରିଭାଇଜ କର, ପୁଣି ଥରେ ଦେଖ, କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ କ'ଣ କରିବା? ଘାଣ୍ଟିବା। ହେଲା, ତମ ସହିତ ମିଶିକି ମୋତେ ଘାଣ୍ଟିବା ପାଇଁ ବେଶୀ ଇଚ୍ଛା ଲାଗୁଛି। ତ ତମେ ସମସ୍ତେ ପୁରା ମସ୍ତରେ ଦେଖିବ। ଓକେ, ଯଦି ଅବୁଝା ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ଆଉ ଟିକେ ଇମ୍ପ୍ରୁଭ କରିବି। ହେଲା, ତମେ ଯଦି କିଛି ଆଗ କମେଣ୍ଟ ଜଣେଇବନି କହିଲେ ମୁଁ କ'ଣ କରିବି କୁହ ତ? ତମେ ଦେଖିବ, ଯଦି କ'ଣ ଯଦି ମୋର ଅଭାବ ଅଛି, ତାହେଲେ ମୋତେ ଦେବ, ତାହେଲେ ସେଇଟା ମୁଁ ଖାଇକି ପୁନର୍ବାର ଆଉ ଭଲରେ ଭିଡ଼ିଓ ଅପଲୋଡ଼ କରିବି। ଓକେ, thank you. ଭଲରେ ରୁହ, ପୁରା ମସ୍ତରେ ରୁହ।